କୋର୍ଟଙ୍କ ରାୟ ଆଜି ପ୍ରକାଶ ପାଇଛି। ଏହି ରାୟଟି ସଂଗ୍ରାମ କେଶରୀ ବେହେରା ଆଉ ବିଦ୍ୟାଭାରତୀ ପଣ୍ଡା SDJM Paralakhemundi କୋର୍ଟର କଗ୍ନିଜାନ୍ସ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। 2023ରେ ଦ୍ୱାରସ୍ଥ ହୋଇଥିଲେ, 2025 ତାର ରାୟ ଆସିଛି ଏବଂ ହାଇକୋର୍ଟ ତାର ରାୟରେ ଏହା ପ୍ରକାଶ କରିଛି କି ବର୍ତ୍ତମାନ ବିଦ୍ୟାଭାରତୀ ପଣ୍ଡା ଓ ସଂଗ୍ରାମ କେଶରୀ ବେହେରା ଏବଂ ମନ୍ମଥ କୁମ୍ଭ ଦୁଇ ଜଣ ତିନି ଜଣଙ୍କ ନାଁରେ 302ରେ ମାମଲା ଚାଲିବ। ଦେଖନ୍ତୁ, ଏଇ ମାମଲା ଆରମ୍ଭ ହୋଇଥିଲା 2021ରେ। 2021ରେ ସୌମ୍ୟରଞ୍ଜନ ମହାପାତ୍ର, ତତ୍କାଳୀନ ACF, ପାରଳାଖେମୁଣ୍ଡିର ତତ୍କାଳୀନ ACF, ବହୁତ ସନ୍ଦେହଜନକ ଭାବେ ତାଙ୍କର ମୃତ୍ୟୁବରଣ କରିଥିଲେ। ଦେହ ତାଙ୍କର 95% ବର୍ନ ଇଞ୍ଜୁରି। ତାପରେ ତାଙ୍କ ବାପା ଆଇନର ଦ୍ୱାରସ୍ଥ ହୋଇଥିଲେ, ପୋଲିସର FIR ଦେଇଥିଲେ, ଦଫା 302ରେ ହତ୍ୟା ମାମଲାରେ ରୁଜୁ ହୋଇଥିଲା। ପରବର୍ତ୍ତୀ କାଳରେ ତାର ତଦନ୍ତ ଚାଲିଲା। ଓଡ଼ିଶା ପୋଲିସ ତାର ତଦନ୍ତ କରୁଥିବା ବେଳେ ଅଭିରାମ ମହାପାତ୍ର, ସୌମ୍ୟ ମହାପାତ୍ରଙ୍କର ବାପା ଅଭିରାମ ମହାପାତ୍ର ପହଞ୍ଚିଲେ, ଡିଜିଙ୍କୁ ଆପ୍ରୋଚ୍ କରିଥିଲେ। ସେତେବେଳେ ସେ କହିଥିଲେ କି ଇନଭେଷ୍ଟିଗେସନଟା କୌଣସି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା କରାଯାଉ, କିନ୍ତୁ ତାଙ୍କର କୌଣସି ବି ସେଇଭଳି ରିକ୍ୱେଷ୍ଟକୁ ଆଲାଉ କରାଯାଇନଥିଲା। ତାପରେ ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ସେତେବେଳେ ଚାର୍ଜସିଟ୍ ଫାଇଲ୍ କରିଥିଲା ଦଫା 304A ଓ ଦଫା 285, 285, 304A।